ଚିକିତ୍ସା ପାଇଁ ଆସିଥିବା ଏମର୍ଜେନ୍ସି ରୋଗୀଙ୍କୁ ବେଡ୍ ମିଳିଲା ନାହିଁ। ଚେୟାରରେ ବସି ଚାଲିଗଲା ଜୀବନ। ଚେୟାରରେ ଅକ୍ସିଜେନ୍ ଲାଗିଥିବା ଅବସ୍ଥାରେ ଚେୟାରରେ ହିଁ ମୃତ୍ୟୁ ଘଟିଛି। ଚିକିତ୍ସା ଅବହେଳାର ବିକଳ ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଭିକାଚରଣ ଗାଁର ରୋହିତ ଶବର ଗୁରୁତର ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଅବହେଳା ଓ ଗୁରୁତର ରୋଗୀଙ୍କୁ ମଧ୍ୟ ଦାୟିତ୍ୱହୀନତା ଅବହେଳା କାରଣରୁ ଜୀବନ ଯାଇଛି।
କେତନ ଶବର ମାନେ ଦୁଇ ଭାଇ। ତାଙ୍କର ବାପା 3 ବର୍ଷ ଆଗରୁ ସେମାନେ ବି କିଡ଼ନୀ ପେସେଣ୍ଟରେ ଡେଥ୍ ହେଇଯାଇଛନ୍। ଆରୁ ତାଙ୍କର ବାପା ଯାହା ରୋଜି ରୋଟି କରି କରି ଦୁଇ ଲୋକେ ଚଲାବୁଲା କରୁଥିଲେ। ତାପରେ ମ୍ୟାରେଜ୍ ଦୁଇଟା ପୁଅକୁ କରିଦେଲା ପରେ ଏବେ ସବୁ ଦାୟିତ୍ୱ ସେ ଯେବେ ଯିଏ ଡେଥ୍ ହେଇଗଲେ ରୋହିତ ଶବର, ସେମାନେ ଏବେ ଡେଥ୍ ହେଇଗଲା ପରେ ଏବେ ତାଙ୍କର ଆଗେ ପଛେ ନେଇ ସେମାନଙ୍କର ତାର ଦୁଇଟା ଛୁଆ, ତାର ଭଉଣୀ ଗୋଟିକେ ବି ମ୍ୟାରେଜ୍ ନେଇ କରବାର୍, ତାର ମା ଗୋଟେ ବି ଏବେ ପେସେଣ୍ଟ, କିଡ଼ନୀ ପେସେଣ୍ଟ ବି, BP ବି ବଢ଼ି ଯାଉଛେ। ଆଉ ସବୁବେଲେ ସେ ତାଙ୍କର ଉପରେ ହସ୍ପିଟାଲ କେସ୍ ପଡ଼ିଲା ଉପରେ ତାର ସେ ଲାଗି ଲାଗି ଚାଲି ଚାଲି ହସ୍ପିଟାଲରେ ବେଡ଼୍ ନେଇ ଥିର୍, ସେଥିର୍ ଲାଗି ତାକେ ବାହାରେ ରଖିଥିଲେ ଅକ୍ସିଜେନ୍ ଲଗେଇ କରି ଆଜ୍ଞା। ହଁ, ଠିକ୍ ହିସାବେ ତାକେ ଟ୍ରିଟମେଣ୍ଟ ବି ନେଇ କରବା ଯୋଗୁରୁ ସେ ଧୂଁସୁ ଧୂଁସୁ ହେଇକରି ଅକ୍ସିଜେନ୍ ଲଗାଲା ପରେ ବି ସେ ଖରାପ ହେଇଗଲା ଆଉ।
ଚିନା ଶବର ସେମାନେ ଭଲ୍ ନାଇଁ ଲାଗ୍ବା ରାତିରେ 1 ବଜାକେ। ସିରପ୍ ବି ସିରପ୍ ସେ ଡକ୍ଟରକେ ଦେଖେଇଥିଲା ଯେ ଖାଁସି ସିରପ୍ ଦେଇଥିଲେ, ସେ ସିରପ୍ ପିଇଲେ। ସେ ସିରପ୍ ପିଇଲେ ଯେ ମକେ ଭଲ୍ ନାଇଁ ଲାଗୁଛେ ବାଇଲେ 1 ବଜାକେ। 1 ବଜା ତୁମ ମନ୍ ଛାତି ଚିପି ହଉଛେ, ନୂଆ ସେ ନେଇ ହଉଛେ, ଛାତି ଜଲେଇ ଯାଉଛେ, ପେଟ୍ ଜଲଉଛେ, ପିସାବ ଦୁଆର ଜଲଉଛେ ବୋଲେ ନା। ତାପରେ ଏବେ ସେ ଭଲ୍ ଲାଗ୍ବା ଆନସନ୍କେ ସେ ଭଲ୍ ଲାଗ୍ବା ବଲି ବଲି 4 ବାଜିଲା। 4 ବାଜିଲାକେ ଆମେ ଡକ୍ଟରକେ ଆଡ଼ମିଟ୍ କରିଗଲୁ ଲଗେ। କହିଲେ ଯେ ତମେ ବାହାରେ ରୁହ, ଏନ୍ତା କରି ଭିତର ନେ ଏନ୍ତା କରି ବେଡ଼୍ ମନ୍ ନେଇ ନା ଜାଗା ଯେ ବାହାରେ ନେ ଶୁଅ ବୋଲି କରି କହିଲେ।
ହଁ, ଡକ୍ଟର ଭଲସେ ଚେକ୍ କରୁଥିଲେ କି?
ଡକ୍ଟର ଭଲସେ ଚେକ୍ ନେଇ କରି, ଡକ୍ଟର ମନକେ ଯେତେ କହିଲେ ବି ତମେ ବୁର୍ଲାକେ ନିଅ, ଡାୟାଲିସିସ୍ କରବ ଖାଲି ବୋଲୁଥିଅନ୍, ଆଉ ତମକେ ଆମେ ନେଇ ଦେଖୁ ବୋଲନ୍। ଆମ ଶାଶୁ ଅଛନ୍ ଆରୁ ଆମ ନନ୍ଦ ଆର୍ ମୋର୍ ପିଲା ଛୁଆ ଦୁଇଟା।
କଳାହାଣ୍ଡିରୁ ରଘୁରାମ ବାଗଙ୍କ ସହ ଋଷିଚନ୍ଦ୍ର ରିପୋର୍ଟ।